ତାଙ୍କୁ କନସିୟସ୍ ନ କରେଇଲେ ତାଙ୍କୁ ଏଇ ଜିନିଷଟା କ'ଣ କି ଗୋଟେ ଇନଫେକ୍ସନ୍ ହେବ ସମସ୍ତଙ୍କୁ। ଆଜି ତାଙ୍କୁ ଯଦି କିଛି ନ କହିବୁ, ଅନ୍ୟ ପିଲା କହିବେ ସେମାନଙ୍କୁ ତ କିଛି କହୁନାହାନ୍ତି, ଆମକୁ କହିବ। ତେଣୁ ବିଦ୍ୟାଳୟଟା ଆସ୍ତେ ଆସ୍ତେ ଅନ୍ୟରେ ପରିଣତ ହେଇଯିବ। ମୁଁ କହିବାକୁ ଚାହୁଁନି। ତେବେ ହଁ, ପାଠ ପଢ଼ିବା ପାଇଁ ବିଦ୍ୟାଳୟଟା, ପାଠ ପଢ଼ିବା ପାଇଁ ବିଦ୍ୟା ମନ୍ଦିର। ତେଣୁ ଏଠି ଯଦି ଏମିତି ଗୋଟେ କଥା ହେବ, ସମସ୍ତେ ଏମିତି ହେବେ, ତେବେ ନିଶ୍ଚୟ କ'ଣ କରିବ, ଅସୁବିଧା ହେଇଯିବ। ତେଣୁ ଓଡ଼ିଶା ସ୍ତରରେ, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବଦନାମୀ ହେବ କଲେଜ। ସେ ଦୃଷ୍ଟିରୁ ଆମେ ଚିନ୍ତା କରୁଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଛାତ୍ର ସମାଜ ଉପରେ ତ ପ୍ରଭାବ ପକାଉଛି ଏଇଟା ଯେମିତି ବି ହେଲେ। କ'ଣ ପାଇଁ ନା ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, ତ ଛାତ୍ର ସମାଜ ଉପରେ ଯେତିକି ପ୍ରଭାବ ପଡ଼ୁନି, ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, କଲେଜର ରେପୁଟେସନ୍ ଅଧିକ ଖରାପ ହେଉଛି ସେଇଟା ତା ଇଏରୁ। କ'ଣ ପାଇଁ ନା ଏବେ ସେଇଠି କଳାହାଣ୍ଡି ଗୋଟେ ପିଲାଟେ କହିବ ମୁଁ ନୟାଗଡ଼ କଲେଜ ଯାଇକି ପଢ଼ିବି, ଯେତେବେଳେ ସେଇ ଭିଡ଼ିଓଟା ଦେଖିବ ତ ତା ବାପା ମା' କି ସିଏ କ'ଣ ପାଇଁ ଏଇ କଲେଜ ଆସିକି ନାଁ ଲେଖେଇବେ? ଆଉ ଏଇଟା ଗୋଟିଏ ନୁହଁ ଯେ କଲେଜର ଭିଡ଼ିଓ ଭାଇରାଲ ହେଇଛି, ୟା ପୂର୍ବରୁ ମଧ୍ୟ ଗୋଟେ ପିଲାଟେ କ'ଣ ଇଏ ଖାଇକି କଲେଜ ୟୁନିଫର୍ମରେ ହିଁ, ସେ ଘରେ ଯାଇକି କରିଥାନ୍ତା କି ଅଲଗା, ସେଇଟା କଲେଜ ଆୱାର ବାହାରେ, ଏଇଟା କଲେଜ ଆୱାର ଭିତରେ ହିଁ ହେଉଛି। କ'ଣ ତାହେଲେ କଲେଜର ଲେକ୍ଚର୍ସ ମାନେ ଥାଇକି ମଧ୍ୟ ଏ କାମ ହେଉଛି, ତାହେଲେ ସେମାନେ ଥରକ ପରେ ଥରେ, ଥରକ ପରେ ଥରେ ଏମିତି କାମ ହେଉଛି କ'ଣ ପାଇଁ? ସେଇଟା ସେମାନଙ୍କ ଉପରେ ହିଁ ଦାୟିତ୍ୱ ଅଛି ନା, ସେମାନଙ୍କ ଉପରେ।
ଅବଭିୟସଲି ଦେଖିଲେ ବହୁତ ଖରାପ ଲାଗୁଛି, ବଟ୍ ଏଇଟା ହେବା କଥା ନୁହଁ। ରିଲ୍ସ ତ ଚାଲିଛି, ତ ପିଲାମାନେ କରୁଛନ୍ତି ମଜା ଫୋନ୍ ପାଇଁ, କିନ୍ତୁ ଏଇଟା ନୁହଁ, ମଜା ନୁହଁ ଆଜିକାଲି। ତ ଏଇଟା ପଢ଼ାପଢ଼ି ବୟସରେ ଏଇଟା ଆଦୌ କରିବା କଥା ନୁହଁ। ରିଲ୍ସ କରିବା ତ ମନା ନୁହଁ, ବଟ୍ ଏମିତି ମଜା କରିବାଟା ଗୋଟେ ସମାଜ ପ୍ରତି ଗୋଟେ ଭଲ ନୁହଁ। ଏଇ ଯେଉଁ ବିବାହ ହେଲା ଭଳିଆ କରୁଛନ୍ତି ଆପଣ।